ପବିତ୍ର ଜାଗର ପାଇଁ ଚଳଚଞ୍ଚଳ ଢେଙ୍କାନାଳ କପିଳାସର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠ। ତେବେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଯଦିଓ ସେବାୟତମାନେ ଧାରଣାରେ ବସିଥିଲେ, ତାପରେ ମଧ୍ୟ ବିଳମ୍ବରେ ହେଉ ପଛେ ଭଗବାନଙ୍କର ବା ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। ମୁଁ ସମଗ୍ର ଦୃଶ୍ୟ ଦେଖାଇବାକୁ ଚାହିଁବି। କପିଳାସ ପୀଠର ଦୃଶ୍ୟ ଇଏ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ମନ୍ଦିରର ଦୃଶ୍ୟ ଇଏ। ଆଜି ପବିତ୍ର ଜାଗର ଉପଲକ୍ଷେ ଆଜି ବିଭିନ୍ନ ନୀତିକାନ୍ତି ଆରମ୍ଭ ହୋଇଛି ଏବଂ ନାଗାଭରଣ ବେଶ ପ୍ରଭୁଙ୍କର ହେବ ଏବଂ ଭୋର 4ଟା 20ରେ ମହାଦୀପ ଉଠିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା, କିଭଳି କେମିତି ଠାକୁରଙ୍କର ନୀତିକାନ୍ତି ଚାଲିଛି?
ଠାକୁରଙ୍କ ନୀତିକାନ୍ତି ବିଳମ୍ବରେ ଚାଲିଛି, କାହିଁକିନା ପୋଲିସ ପ୍ରଶାସନ ଯେଉଁ ସକାଳୁ ଯେଉଁ ପ୍ରକାର ଭାବରେ ଅବ୍ୟବସ୍ଥା କଲେ ଏବଂ ସେଥିରେ ଉତ୍କ୍ଷିପ୍ତ ହୋଇକରି ସେବାୟତମାନେ ଯାଇକି ଧାରଣାରେ ବସିଲେ ଏବଂ ତାପରେ ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଯାଇ ଭୁଲ ମାଗିଲା ପରେ ସେପରି କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଛି, ବିଳମ୍ବରେ ଆରମ୍ଭ ହୋଇଛି। ଯାହା ହେଉ, ଇଏ ପର୍ବ ହେଉଛି ମହାପର୍ବ ଠାକୁରଙ୍କର। ଏ ମହା ଭକ୍ତ ଆଉ ଭଗବାନଙ୍କର ଗୋଟେ ମହାମିଳନ ଦିନ ଆଜି ଜାଗର ଦିନ। ଆଜି ଜାଗର ଦିନରେ ଆଜି ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ତାଙ୍କର ମାନସିକ ପୂରଣ ପାଇଁ ଦୀପଟିଏ ଜାଳିଥାନ୍ତି ଠାକୁରଙ୍କ ପାଖରେ ଏବଂ ରାତି ଉଜାଗର ହେଇକି ଠାକୁରଙ୍କୁ ତାଙ୍କର ଦୁଃଖର କଥା କହିଥାନ୍ତି ଏବଂ ଠାକୁର ମଧ୍ୟ ତାଙ୍କ କଥା ଶୁଣିଥାନ୍ତି। ବିଶ୍ୱାସ ରହିଛି, ଆସ୍ଥା ମଧ୍ୟ ରହିଛି ଏ ଅଞ୍ଚଳବାସୀଙ୍କର। ସେଥିପାଇଁ ସକାଳ 5ଟା ବେଳୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଏଠି ଲାଗିଗଲାଣି। କିନ୍ତୁ ପୋଲିସ ପ୍ରଶାସନ ଯେଉଁ ପ୍ରକାର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଗତ ବର୍ଷ 70 ଭାଗ ଲୋକ ଶ୍ରଦ୍ଧାଳୁ ଭକ୍ତ କମିଯାଇଥିଲେ, ଏ ବର୍ଷ ମଧ୍ୟ 80ରୁ 90 ଭାଗ କମିଯିବେ ବୋଲି ଆଶା କରାହେଉଛି। ଏବଂ ଯାହା ନିର୍ଘଣ୍ଟ ରହିଛି, ଠାକୁରଙ୍କ ନିର୍ଘଣ୍ଟ ସନ୍ଧ୍ୟା ଆଳତି ପରେ ଠାକୁରଙ୍କର ଷୋଡ଼ଶ ଉପଚାରରେ ପୂଜା ହେବ। ଷୋଡ଼ଶ ଉପଚାର ପୂଜା ସରିବା ପରେ ମହା ଅଭିଷେକ ହେବେ ଠାକୁର, ରୁଦ୍ରାଭିଷେକ ହେବେ। ରୁଦ୍ରାଭିଷେକ ସରିଲା ପରେ ଠାକୁର ବେଶ ହେବେ, ସୁନା ବେଶ ହେବେ, ନାଗଭରଣ ବେଶ ହେବେ। ନାଗଭରଣ ବେଶ ସରିଲା ପରେ ଠାକୁରଙ୍କୁ ମହାଦୀପ ଅର୍ପଣ କରାଯିବ। ମହାଦୀପ ଅର୍ପଣ କରିବା ପରେ ଆପଣଙ୍କର ବେଢ଼ା ପରିକ୍ରମା ହେବ। ବେଢ଼ା ପରିକ୍ରମା ମନ୍ଦିରକୁ ମହାଦୀପ ଉଠିବ। ଏ ଆଜିର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ମୁଖ୍ୟ ସେବାୟତ କପିଳାସର, ତ ବିଳମ୍ବରେ ଆରମ୍ଭ ହୋଇଛି ଠାକୁରଙ୍କର ନୀତିକାନ୍ତି, କେମିତି କ'ଣ ତାକୁ ମ୍ୟାନେଜ କରିବେ?
ମ୍ୟାନେଜ୍ ହେଉଛି କ'ଣ ଆଜ୍ଞା, ଏତେବେଳୁ ଆମର ପ୍ରଥମେ ଜୟମଙ୍ଗଳ ଆଳତି ହେଇ, ସୂର୍ଯ୍ୟ ପୂଜା ହେଇ, ବଲ୍ଲଭ ହୋଇକରି ମହାପ୍ରଭୁଙ୍କର ସକାଳ ଧୂପ ଶେଷ ହେବା କଥା। ସକାଳ ଧୂପ ପରେ ଏବେ ଯେଉଁ ଆମର ହେବା କଥା ଭୋଗ ମଣ୍ଡପ, ଏପର୍ଯ୍ୟନ୍ତ ସକାଳ ଧୂପ ବି ହେଇନାହିଁ। କାହିଁକିନା ଏଥିରେ ଦାୟୀ ହେଉଛି ଆଗ ପ୍ରଶାସନ। କାହିଁକିନା ପ୍ରଶାସନ ଯେହେତୁ ତାଙ୍କର ଯେଉଁ ନୂଆ ଷ୍ଟାଫ୍ ସବୁ ଅଛନ୍ତି, ଆମର ପୋଲିସ ଷ୍ଟାଫ୍, ସିଏ ସେଠି ଅଧାରୁ ଅଧିକ ସେବାୟତଙ୍କୁ ସେଠାରେ ଅଟକେଇବା ଯୋଗୁଁ ହିଁ ଆଜି ସବୁ ଲେଟ୍ ହେଇଗଲା। ସେଥିପାଇଁ କିନ୍ତୁ ଯେହେତୁ ପ୍ରଶାସନ ସାଙ୍ଗରେ ଆମର ଆଲୋଚନା ହେଇସାରିଲାଣି, କିଛି ଆମ ଭିତରେ ବୁଝାମଣା ସବୁ ହେଇଗଲା, ସେଥିପାଇଁ ଆମେ ତତ୍ପର ହେଉଛୁ କେମିତି ନୀତିକାନ୍ତି ସବୁ ସୁଚାରୁ ରୂପରେ ହେବା ପାଇଁ।
କିଭଳି ଭାବରେ ସୁଚାରୁ ରୂପେ କରିବେ ଏବଂ କେତେବେଳେ ମହାଦୀପ ଉଠିବ, କେମିତି କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ମହାଦୀପ କଥା ତ ଅଛି ପଛକୁ, କାହିଁକିନା ପ୍ରଥମ ହେଉଛି ସକାଳ ଧୂପ ହେଇସାରିଲା ପରେ ଭୋଗ ମଣ୍ଡପ ହେବ, ତାପରେ ଦ୍ୱିପହର ଧୂପ ହେବ, ତାପରେ ହେବ ଆମର ସନ୍ଧ୍ୟା ଆଳତି। ତାପରେ ସନ୍ଧ୍ୟା ଆଳତି ପରେ 8ଟା 10-15 ବେଳୁ ଆରମ୍ଭ ହେବ ଷୋଡ଼ଶ ଉପଚାର ପୂଜା। ଷୋଡ଼ଶ ଉପଚାର ପୂଜା ପରେ ମହାଦୀପ ଉଭୟ ଉଠିବ ଆଜ୍ଞା।
ଷୋଡ଼ଶ ଉପଚାର ପୂଜା ପରେ ମହାଦୀପ ଉଠିବ। ଭୋର 4ଟା 20 ମିନିଟ୍ ନୀତି ନିର୍ଘଣ୍ଟ ରଖାଯାଇଛି ବା ସମୟ ନିର୍ଘଣ୍ଟ ରଖାଯାଇଛି ଏବଂ ସେତେବେଳେ ଭୋର 4ଟା 20 ମିନିଟ୍ ସମୟରେ ମହାଦୀପ ଉଠିବ। ତେବେ ଜାଗର ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ପ୍ରତିବର୍ଷ ଢେଙ୍କାନାଳର କପିଳାସ ପୀଠରେ ହୁଏ। ଏଥର ମଧ୍ୟ ସେହିଭଳି ଭାବରେ ଭିଡ଼ ହୋଇଛି। କେମିତି କ'ଣ ଦର୍ଶନ ପାଇଁ କେତେ ସମୟ ଅପେକ୍ଷା କଲେଣି?
क्या बोल, हिंदी बोलो।
हाँ, हिंदी में बोलिए ना।
रात चांस है, दर्शन बढ़िया है।
ଦର୍ଶନ କରୁଛନ୍ତି, ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି ଭକ୍ତମାନେ ଏବଂ ଏକ ଲମ୍ବା ଧାଡ଼ି ଲାଗିଛି, ଆପଣମାନେ ଦେଖୁଛନ୍ତି। ତେବେ ସବୁଠାରୁ ବିଶେଷତ୍ୱ ହେଉଛି ଯେ ଢେଙ୍କାନାଳର କପିଳାସ ପୀଠରେ ନାଗାଭରଣ ବେଶ କରାଯାଏ ଏବଂ ସବୁଠାରୁ ଯେଉଁ ବେଶକୁ ଅପେକ୍ଷା କରି ରହିଥାନ୍ତି ଭକ୍ତମାନେ, ତାହା ହେଉଛି ହରିହର ଭେଟ। ଭୋର 4ଟା 20 ମିନିଟ୍ ସମୟରେ ଯେତେବେଳେ ମହାଦୀପ ଉଠି ସାରିବ, ତାପରେ ଠାକୁରଙ୍କର ବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର କରାଯିବ, ହରିହର ଭେଟ କରାଯିବ, ଯାହାକୁ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।